ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଦୁର୍ବ୍ୟବହାରର ଅଭିଯୋଗ। ନିଜ ଦଳର ନେତ୍ରୀ ତଥା ରାଜ୍ୟ ମହିଳା କମିଶନର ସଦସ୍ୟ ଥିବା ତିଲୋତ୍ତମା ନାୟକଙ୍କୁ ପ୍ରଣବ ପ୍ରକାଶ ଦାସ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଘରୁ ବାହାର କରିଦେଇଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ସଭାପତିଙ୍କ ନିକଟରେ ଅଭିଯୋଗ ପାଇଁ ନବୀନ ନିବାସକୁ ଆସିଥିଲେ। ତେବେ ନବୀନ ନଥିବାରୁ ତାଙ୍କୁ ଆସନ୍ତାକାଲି ଭେଟି ଅଭିଯୋଗ କରିବେ ବୋଲି ତିଲୋତ୍ତମା କହିଛନ୍ତି। ତିଲୋତ୍ତମାଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ପାଇଁ ଆଜି ସକାଳେ ସେ ପ୍ରଣବଙ୍କୁ ଭେଟିବାକୁ ତାଙ୍କ ବାସଭବନକୁ ଯାଇଥିଲେ, କିନ୍ତୁ ପ୍ରଣବ ତାଙ୍କୁ ଗାଳିଗୁଲଜ କରିବା ସହିତ ସେଠାରୁ ବାହାର କରିଦେଇଥିଲେ। ତିଲୋତ୍ତମାଙ୍କ ଅଭିଯୋଗ ନେଇ ପ୍ରଣବଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ସେଇଠି ଯେତେବେଳେ ମୋତେ ବବି ବାବୁ ମିସବିହେଭ୍ କଲେ, ତାଙ୍କ ସହିତ ବି ମୋର ଯୁକ୍ତିତର୍କ ହେଲା। ମୋ ସାମ୍ନାରେ ବି ଅନେକ ମହିଳା ଥିଲେ, ତାଙ୍କୁ ସେଇଭଳିଆ ଭାଷାରେ ଗାଳି କରି ତାଙ୍କୁ ବିତାଡ଼ିତ କରିଦେଲେ। ଏମିତି ମଧ୍ୟସ୍ଥି ଲୋକ ଯଦି ରହିକି ଲୋକମାନଙ୍କୁ ବଦନାମ କରନ୍ତି, ତାହେଲେ ଦଳ ବଞ୍ଚିବ କି ନ ବଞ୍ଚିବ ସେଟା ଆଗାମୀ ଦିନରେ ଆପଣମାନେ ହିଁ।
ମହିଳାମାନଙ୍କର ହିତୈଷୀ ଭାବେ କିଛି ନୀଳବର୍ଣ୍ଣ ଶୃଗାଳ ଯେଉଁ କଥା କହୁଥିଲେ, ତାଙ୍କ ଦଳର ମହିଳା ନେତ୍ରୀମାନେ ତା ଉପରେ ପାଣି ପକେଇକି ତାଙ୍କ ଅସଲ ଚେହେରାକୁ ବାହାର କରିଛନ୍ତି। ତେଣୁ ୟାର ଉତ୍ତର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ପଡ଼ିବ।
ମାଆକୁ ସମ୍ମାନ, ଗାଁକୁ କାମ। ମାଆଙ୍କୁ କିପରି ଭାବରେ ସମ୍ମାନ ଏ ସରକାର ଦେଉଛନ୍ତି ସେଟା କ'ଣ ଜଣା ନାହିଁ? ଜାଣିଶୁଣି ତାଙ୍କ ଲୋକ ଇନଭଲ୍ଭ ହେଉଛନ୍ତି ବୋଲି ଇନଭେଷ୍ଟିଗେସନ୍ ପ୍ରପରଲି ହେଉନାହିଁ, କେସ୍ ଠିକ୍ ଭାବରେ ପ୍ରେସ୍ କରାଯାଉନି।